Welcome to my channel Education and Creation. ପିଲାମାନେ, ଆଜି କ୍ଲାସ୍ 9ର ଚାପ୍ଟର 8 କାର୍ଯ୍ୟ ଓ ଶକ୍ତି ବିଷୟରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଏ ଚାପ୍ଟରଟି ଆରମ୍ଭ କରିବା।
ପିଲାମାନେ, ଆମେ ଏବେ ଦେଖିବା କାର୍ଯ୍ୟ କ'ଣ। କାର୍ଯ୍ୟ ଦେଖିବାକୁ ହେଲେ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରୁଛେ। ଠେଲା କାର୍ଯ୍ୟ, ବ୍ୟାଟ୍ରେ ବଲ୍ ବାଡ଼େଇବା କାର୍ଯ୍ୟ। ଦେଖ, ବିଭିନ୍ନ ସ୍ଥାନରେ ଆମେ ଚାଲିକି ଯିବା, ଖେଳିବା କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରିଥାଉ। ତ ସେଇ କାର୍ଯ୍ୟ ଗୁଡ଼ାକ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ସେଇଟା ଆମେ କହିବା ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ। ତେଣୁ ବିସ୍ଥାପନ ବିନା କାର୍ଯ୍ୟ ହୁଏ ନାହିଁ। ଯେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଦୌଡ଼ିକି ଗଲେ ହିଁ କାର୍ଯ୍ୟ ହେବ। ଗୋଟେ ଜାଗାରେ ଛିଡ଼ା ହେଇକି ଯେତେ ବଳ ପ୍ରୟୋଗ କଲେ ସେଇଟା କାର୍ଯ୍ୟରେ ଗଣା ହେବ ନାହିଁ। ସେମିତି ବିଭିନ୍ନ ପ୍ରକାର ସାଇକ୍ଲିଂ ହେଉ, ଗୋଟେ ଜିନିଷକୁ ଆଉ ଗୋଟେ ଜାଗାକୁ ନେବା, ଏସବୁ ହେଉଛି ଗୋଟେ ଗୋଟେ କାର୍ଯ୍ୟର ଉଦାହରଣ। ପିଲାମାନେ, ଏଇଠି ଆମେ ଏକ ନିର୍ଦ୍ଦିଷ୍ଟ ବଳ ଦ୍ୱାରା ସମ୍ପାଦିତ କେମିତି କାର୍ଯ୍ୟ ହେଉଛି ଦେଖିବା। ତେଣୁ ଏଠି ଫୋର୍ସ ଧର ଆପ୍ଲାଏ କରାହେଲା କାର୍ ଉପରେ, ସେ କେତେ ବାଟ କ୍ରସ୍ କଲା ନା ଏସ୍ ଡିଷ୍ଟାନ୍ସ ବିସ୍ଥାପିତ ହେଲା। ତେଣୁ ଏଠି କାର୍ଯ୍ୟ କେତେ ହେଲା? କାର୍ଯ୍ୟ ହେଉଛି W is equal to F into S। ତା ଅର୍ଥ କାର୍ଯ୍ୟ is equal to ବଳ ଗୁଣନ ବିସ୍ଥାପନ। ଯେତିକି ବାଟ ସେ ବିସ୍ଥାପିତ ହେଲା, ସେଇଟା ତାର ହେଉଛି କାର୍ଯ୍ୟ ସେ କଲା।
ତେଣୁ ଆମେ କାର୍ଯ୍ୟକୁ କେମିତି ମାପିବା? ଯଦି 1 ନ୍ୟୁଟନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ମିଟର ବିସ୍ଥାପିତ କରେ, ମାନେ ସ୍ଥାନାନ୍ତରିତ କରେ, ତେବେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟକୁ 1 ଜୁଲ୍ କୁହାଯାଏ। ପିଲାମାନେ, ଆମେ ଏବେ ଦେଖିବା କେତେ ଗୁଡ଼ିଏ ମାଧ୍ୟାକର୍ଷଣ ବିପରୀତ ଦିଗରେ ଯେଉଁ ଗତି କରୁଛେ ଆମେ ବା କାର୍ଯ୍ୟ କରୁଛେ। ଯେମିତି ଆମେ ପାହାଡ଼ ଚଢ଼ିବା, ତାପରେ କୂଅରୁ ପାଣି କାଢ଼ିବା, ଯେମିତି ଲିଫ୍ଟରେ ଉପରକୁ ଯିବା। ଲିଫ୍ଟରେ ତଳକୁ ଯିବାଟା ହେଉଛି ଆମର ମାଧ୍ୟାକର୍ଷଣ ଦିଗରେ, କିନ୍ତୁ ଲିଫ୍ଟରେ ଉପରକୁ ଯିବା ହେଉଛି ମାଧ୍ୟାକର୍ଷଣ ବିପରୀତ ଦିଗରେ। ତେଣୁ ଏଠି ଆମର ବିସ୍ଥାପନ ବିପରୀତ ଦିଗରେ ହୋଇଥାଏ। କାହା ବିପରୀତ ଦିଗରେ ନା ମାଧ୍ୟାକର୍ଷଣ ବଳର ବିରୁଦ୍ଧରେ ହୁଏ, ଅପୋଜିଟ୍ରେ ହୁଏ। ତେଣୁ ଏଠି work is equal to force into minus ବିସ୍ଥାପନ ହେବ। ତେଣୁ W is equal to F into minus S। ପିଲାମାନେ, ଆମେ ଏବେ ଦେଖିବା ଶକ୍ତି କ'ଣ। ଶକ୍ତି ହେଉଛି ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଯେମିତି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଛଡ଼ା ଅଣୁ, ପରମାଣୁ, ଭୂଗର୍ଭ, ପବନ, ସାମୁଦ୍ରିକ ଢେଉ, ଏସବୁ ବିଭିନ୍ନ ପ୍ରକାର ଶକ୍ତି ଅଛି। ଦେଖ, ସୋଲାର ଏନର୍ଜିରୁ ଆମର ସବୁ ପ୍ରକାର ଏନର୍ଜି ବାହାରିଛି, ଯେମିତି ଥର୍ମାଲ ଏନର୍ଜି କି ହିଟ୍ ଏନର୍ଜି, କେମିକାଲ ଏନର୍ଜି, ସବୁ ପ୍ରକାର ଏନର୍ଜି ଆମର ସୂର୍ଯ୍ୟ ଶକ୍ତିରୁ ହିଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସୃଷ୍ଟି ହେଉଛି। ତେଣୁ ସେ ଶକ୍ତି ହେଉଛି କ'ଣ ନା କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଆମେ ଏଇଠି ଦେଖିବା ଶକ୍ତିର ଏକକ କ'ଣ। କାର୍ଯ୍ୟର ଏକକ ଯାହା, ଶକ୍ତିର ଏକକ ସେଇଆ। ତେଣୁ ଜୁଲ୍ ହେଉଛି କାର୍ଯ୍ୟ ଏବଂ ଶକ୍ତିର ଏକକ। 1 kilo joule is equal to 1000 joule। ବର୍ତ୍ତମାନ ପିଲାମାନେ, ଆମେ ପଢ଼ିବା ଶକ୍ତିର ପ୍ରକାରଭେଦ। ଆମେ ଜାଣିଛେ ବିଭିନ୍ନ ପ୍ରକାର ଶକ୍ତି ଆମର ଅଛି। ଶକ୍ତିର ପ୍ରକାର ଅନୁସାରେ ପ୍ରଥମେ ଯାନ୍ତ୍ରିକ ଶକ୍ତି ଯିବା। ଯାନ୍ତ୍ରିକ ଶକ୍ତି ହେଉଛି ସ୍ଥିତିଜ ଶକ୍ତି ଆଉ ଗତିଜ ଶକ୍ତି। ତାପରେ ତାପ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଏମିତି ବିଭିନ୍ନ ପ୍ରକାର ଶକ୍ତି ଆମର ଅଛି। ଏହା ମଧ୍ୟରେ ଆମେ ଦେଖିବା କେଉଁ କେଉଁ ଶକ୍ତି ଆମର ଯାନ୍ତ୍ରିକ ଶକ୍ତିରେ ଯାଉଛି, ଯେମିତି ସ୍ଥିତିଜ ଶକ୍ତି ଆଉ ଗତିଜ ଶକ୍ତି। ଗତିଜ ଶକ୍ତିକୁ ଆମେ କାଇନେଟିକ୍ ଏନର୍ଜି କହୁ। ଏବେ ଆମେ ଦେଖିବା କାଇନେଟିକ୍ ଏନର୍ଜି କ'ଣ। କାଇନେଟିକ୍ ଏନର୍ଜି ହେଉଛି ଗତିଜ ଶକ୍ତି। ଗତି ଯୋଗୁଁ ଯେଉଁ ଏନର୍ଜି ଆସେ, ତାକୁ କୁହାଯାଏ ଗତିଜ ଶକ୍ତି। ସେଥିପାଇଁ ଆମେ କହିବା, ଗୋଟିଏ ବସ୍ତୁ ତା'ର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ, ତାହାକୁ ବସ୍ତୁର ଗତିଜ ଶକ୍ତି କୁହାଯାଏ। ତେଣୁ ସ୍ଥିର ବସ୍ତୁର ଗତିଜ ଶକ୍ତି ଶୂନ ଅଟେ, ଅର୍ଥାତ୍ ସ୍ଥିର ବସ୍ତୁର ଗତିଜ ଶକ୍ତି ନଥାଏ। ପିଲାମାନେ, ଆମେ ଏବେ ଗୋଟେ ଗତିଜ ଶକ୍ତିର ଏକ ସମୀକରଣ ବାହାର କରିବା, ଗୋଟେ ବସ୍ତୁର ଗତିଜ ଶକ୍ତି। ତାହେଲେ ଗୋଟେ ବସ୍ତୁ ଯଦି ଏମ୍ ମାସ୍ ହେଉଛି, ଇନିସିଆଲ୍ ଭେଲୋସିଟି you ହେଉଛି, ତାହେଲେ ବସ୍ତୁ ଉପରେ ତା'ର ଗତିର ଦିଗରେ ବଳ କେତେ ଆପ୍ଲାଏ ହେଉଛି? ଏଫ୍ ହେଉଛି। ତାହେଲେ ଆମେ ସେଠି ଲେଖିପାରିବା ଗତି ସମୀକରଣ ଅନୁସାରେ v square is equal to u square plus 2as, କିମ୍ବା ଆମେ ଲେଖିପାରିବା v square minus u square is equal to 2as। ସେଠି ଆମେ ଏସ୍କୁ ବାହାର କରିବା ହେଲେ v square minus u square by 2a ହେବ। ପୁଣି ଯଦି ଆମେ force is equal to mass into acceleration, ma ଦେଖିପାରିବା। ତ W is equal to F into S is equal to ma, S ଜାଗାରେ v square minus u square by 2a ପକାଇଦେବା। ତାହେଲେ W is equal to half m v square minus u square ହେବ। ତେଣୁ ଆମେ ସେଠି ଲେଖିପାରିବା half m v square minus half m u square। ଯଦି ଇନିସିଆଲ୍ ଭେଲୋସିଟି ଜିରୋ ହୋଇଥାଏ, ପ୍ରାରମ୍ଭିକ ବେଗ ଜିରୋ ହୋଇଥାଏ, ତାହେଲେ ଆମେ ଲେଖିପାରିବା you ଜାଗାରେ ଜିରୋ। You ଜାଗାରେ ଜିରୋ ପକାଇଦେଲେ ହାଫ୍ ଏମ୍ you ସ୍କୋୟାରଟା ଜିରୋ ହୋଇଯିବ। ତେଣୁ W is equal to half m v square। ତେଣୁ କାଇନେଟିକ୍ ଏନର୍ଜିର ସୂତ୍ର ହେଲା kinetic energy is equal to half m v square, ଯେଉଁଠି ଏମ୍ ହେଉଛି ମାସ୍, ଭି ହେଉଛି ଭେଲୋସିଟି, କେ ହେଉଛି କାଇନେଟିକ୍ ଏନର୍ଜି।
ବର୍ତ୍ତମାନ ପିଲାମାନେ, ଆମେ ପଢ଼ିବା ସ୍ଥିତିଜ ଶକ୍ତି, ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜି ହେଉଛି କୌଣସି ବସ୍ତୁ ତା'ର ଅବସ୍ଥାନ ଅଥବା ବିନ୍ୟାସ ଯୋଗୁଁ ହାସଲ କରୁଥିବା ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି କୁହାଯାଏ। ଦେଖ, ଗୋଟେ ଜିନିଷକୁ ଯଦି ଆମେ ଉପରକୁ ଉଠେଇବା, ତା ପାଇଁ କିଛି ବଳ ପ୍ରୟୋଗ କରିବା। ତେଣୁ ସେ ବଳ ଉପରେ ଯାଇକି ଗଚ୍ଛିତ ହେଲେ ହିଁ ତଳକୁ ପଡ଼ିବା ପାଇଁ କିଛି ଶକ୍ତି ତା ଭିତରେ ଗଚ୍ଛିତ ହେଇ ରହିବ। ତେଣୁ ସେ ଯେଉଁ ଗଚ୍ଛିତ ଶକ୍ତିକୁ ସ୍ଥିତିଜ ଶକ୍ତି ବୋଲି କୁହାଯାଏ। ସେମିତି ପେଣ୍ଡୁଲମଟା ଯେତେବେଳେ ଆମେ ଉପରକୁ ଉଠାଉଛେ, ସେତେବେଳେ ସେ କିଛି ଶକ୍ତି ଗଚ୍ଛିତ କରୁଛି। ପୁଣି ତଳକୁ ଆସିବା ପାଇଁ ସେ ଶକ୍ତିଟା ସେ ବ୍ୟବହାର କରୁଛି। ତେଣୁ ସେ ଶକ୍ତିଟାକୁ କୁହାଯାଉଛି ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି। ଏବେ ପିଲାମାନେ, ଆମେ ପଢ଼ିବା ଉଚ୍ଚ ସ୍ଥାନରେ ଥିବା ବସ୍ତୁର ସ୍ଥିତିଜ ଶକ୍ତି କେମିତି ଆମେ ମାପିବା। ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଦେଖ, କୌଣସି ବସ୍ତୁକୁ ଯଦି ଉପରକୁ ଉଠାଇ ଦିଆଯାଉଛି, ତାହେଲେ ସମ୍ପାଦିତ ହେଉଥିବା କାର୍ଯ୍ୟକୁ ସେଇ ବସ୍ତୁର ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି ବା ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ବୋଲି କୁହାଯାଏ। ତ ଏଠି ଆମେ କେମିତି ବଳ କାଲକୁଲେଟ୍ କରିବା? ତ ଫୋର୍ସ ଏଠି ହେବ ଏମ୍ ଇଣ୍ଟୁ ଜି, କାହିଁକିନା ମାସ୍ ହେଉଛି, ବସ୍ତୁର ମାସ୍ ହେଉଛି ଏମ୍ ଆଉ ତ୍ୱରଣ ହେଉଛି ଜି। ତେଣୁ ଫୋର୍ସ ଏଠି ହେବ force is equal to mg। କେତେ ଉଚ୍ଚତାରେ ସେ ରହିଲା ନା ଏଚ୍ ଉଚ୍ଚତାରେ ସେ ରହିଲା। ତେଣୁ ଆମେ ଲେଖିପାରିବା m into g into h, ବା ବସ୍ତୁ ଉପରେ କାର୍ଯ୍ୟକାରୀ ବାହ୍ୟ ବଳ ଗୁଣ ବସ୍ତୁର ବିସ୍ଥାପନ। ତେଣୁ ଏଠି ଡବ୍ଲୁ is equal to ହେବ ଏମ୍ ଜି ଏଚ୍। ପିଲାମାନେ, ଆମେ ଏବେ ପଢ଼ିବା ଗୋଟିଏ ପ୍ରକାର ଶକ୍ତିକୁ ଆଉ ଗୋଟିଏ ପ୍ରକାର ଶକ୍ତିରେ ରୂପାନ୍ତରିତ କରିବାକୁ ଶକ୍ତିର ପାରସ୍ପରିକ ରୂପାନ୍ତରଣ କୁହାଯାଏ। ତେଣୁ ଏଠି ଦେଖ, ବିଭିନ୍ନ ପ୍ରକାର କେମିକାଲ ମୋସନ୍, ହିଟ୍ରୁ କେମିକାଲ ଏନର୍ଜି, ସେମିତି ସୋଲାର ଏନର୍ଜିରୁ କେମିକାଲ ଏନର୍ଜି, କେମିକାଲ ଏନର୍ଜିରୁ ଆଉ ଗୋଟେ କେମିକାଲ ଏନର୍ଜି, ସେମିତି ବିଭିନ୍ନ ପ୍ରକାର ଶକ୍ତି। ଏମିତି ଇଲେକ୍ଟ୍ରିସିଟିରୁ ଆମର ହିଟ୍ ବାହାରୁଛି, ଲାଇଟ୍ ଏନର୍ଜି ବାହାରୁଛି ଏବଂ ଇଲେକ୍ଟ୍ରିସିଟିରୁ ଆମର ଟିଭି ଚାଲୁଛି, କାର୍ ଚାଲୁଛି, ଏମିତି ମେକାନିକାଲ ଏନର୍ଜିରେ କନଭର୍ଟ ହେଉଛି ବା ଯାନ୍ତ୍ରିକ ଶକ୍ତିରେ। ସେମିତି ଏଇଠି ଦେଖ, ଇଲେକ୍ଟ୍ରିରୁ ହିଟ୍ ଆଉ ଲାଇଟ୍ ଦୁଇଟା ଏନର୍ଜି ବାହାରୁଛି। ତେଣୁ ଏଗୁଡ଼ାକ ହେଉଛି ଆମର ସବୁ ଶକ୍ତିର ରୂପାନ୍ତରଣ। ବର୍ତ୍ତମାନ ପିଲାମାନେ, ଆମେ ଏବେ କାର୍ଯ୍ୟ କରିବାର ହାରକୁ ମାପିବା। କେମିତି ମାପିବା? କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। ତେଣୁ ପାୱାର is equal to କାର୍ଯ୍ୟ ବାଇ ସମୟ। ତେଣୁ P is equal to W by T। ତେଣୁ ଏଇ ୟୁନିଟ୍ଟି ପ୍ରଥମେ ବୈଜ୍ଞାନିକ ଜେମ୍ସ ୱାଟ୍ଙ୍କ ନାମ ଅନୁସାରେ ନାମକରଣ କରାଯାଇଛି। ତେଣୁ ପାୱାର ୟୁନିଟ୍ ହେଉଛି ୱାଟ୍। ଯଦି ଗୋଟିଏ କାରକ 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ ସମ୍ପାଦନ କରିପାରେ, ତେବେ ତାହାର ପାୱାର 1 ୱାଟ୍ ବୋଲି କୁହାଯାଏ। ପିଲାମାନେ, ଏବେ ଆମେ ଦେଖିବା, ଇଲେକ୍ଟ୍ରିସିଟି ଆମେ ସମସ୍ତେ ବ୍ୟବହାର କରୁଛେ, ତେଣୁ ତା ପାଇଁ ବିଲ୍ ଦେବାକୁ ପଡ଼ୁଛି। ତେଣୁ କେମିତି ହିସାବ କରାହେଉଛି ନା ୟୁନିଟ୍ ୱାଇଜ୍ ହିସାବ କରାହେଉଛି। ତ ଏଇ ଯେଉଁ ବ୍ୟବସାୟିକ ଏକକ ବା କମର୍ସିଆଲ ୟୁନିଟ୍ କେମିତି ହିସାବ କରାହେଉଛି, ଆସ ଦେଖିବା। ମନେକର ଆମ ପାଖରେ 1 କିଲୋ ୱାଟ୍ର ଗୋଟେ ମେସିନ୍ ଅଛି, ଯାହାକି କାର୍ଯ୍ୟ କରିବା ପାଇଁ ପ୍ରତି ସେକେଣ୍ଡରେ 1000 ଜୁଲ୍ ପରିମାଣର ଶକ୍ତି ଆବଶ୍ୟକ କରେ। ଏହି 1 କିଲୋ ୱାଟ୍ ମେସିନ୍ 1 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କଲେ ଯେତିକି ଶକ୍ତି ବ୍ୟବହାର କରେ, ତାହାକୁ 1 କିଲୋ ୱାଟ୍ ଆୱାର ବୋଲି କୁହାଯାଏ, କିଲୋ ୱାଟ୍ ଘଣ୍ଟା ବୋଲି କୁହାଯାଏ। ତେଣୁ 1 କିଲୋ ୱାଟ୍ ଘଣ୍ଟା is equal to 36 lakh joule। ତେଣୁ 1 କିଲୋ ୱାଟ୍ ଘଣ୍ଟା is equal to 3.6 into 10 to power 6 joule ବୋଲି ଆମେ ହିସାବ କରିଥାଉ।
ଆମ ଘରେ ଏବଂ କଳକାରଖାନାରେ ବ୍ୟବହୃତ ହେଉଥିବା ବିଜୁଳି ଶକ୍ତିର ପରିମାଣକୁ କିଲୋୱାଟ୍ ଘଣ୍ଟାରେ ପ୍ରକାଶ କରାଯାଏ। ତେଣୁ ମାସିକ ପରିମାଣକୁ ଯେଉଁ ୟୁନିଟ୍ ବା ଏକକରେ ପ୍ରକାଶ କରାଯାଏ, ତାହା ହେଉଛି 1 କିଲୋୱାଟ୍ ଆୱାର। ଆମେ ଆମ ଘରେ ମାସକୁ ଯେତିକି କିଲୋୱାଟ୍ ଆୱାର ଶକ୍ତି ବ୍ୟବହାର କରୁ, ସେ ଅନୁସାରେ ପଇସା ଦେଇଥାଉ। ପିଲାମାନେ, ବର୍ତ୍ତମାନ ଆମେ ଶକ୍ତି ସଂରକ୍ଷଣ ବିଷୟରେ ପଢ଼ିବା। ଶକ୍ତି ସଂରକ୍ଷଣ ହେଉଛି, ଯେତେବେଳେ ଶକ୍ତି ଗୋଟିଏ ରୂପରୁ ଆଉ ଏକ ରୂପକୁ ରୂପାନ୍ତରିତ ହୋଇଥାଏ, ସେତେବେଳେ ବସ୍ତୁ ସମୂହର ମୋଟ ପରିମାଣ ଅପରିବର୍ତ୍ତିତ ରହେ ଏବଂ ଏହି ଶକ୍ତି ବ୍ୟବସ୍ଥାକୁ ଶକ୍ତି ସଂରକ୍ଷଣ ନିୟମ କୁହାଯାଏ। ଦେଖ ପିଲାମାନେ, ଆମେ ଏବେ ଗୋଟେ ଶକ୍ତି ସଂରକ୍ଷଣ ପରୀକ୍ଷା କରିବା। ତଳୁ ଉପରକୁ ଯାଇକି ଉପରେ ପହଞ୍ଚିଲା ବେଳକୁ mgh ରହୁଛି, ସେମିତି mgh ତଳକୁ ଆସିଲା ବେଳକୁ mv square, half mv square ବି ହେଉଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଯେଉଁ ଅବସ୍ଥାରେ ସେ ଯାଉଛି, ସେ ଅବସ୍ଥାରେ ଫେରୁଛି, ମାନେ ଯେତିକି ଶକ୍ତି ନେଇକି ସେ ଯାଉଛି, ସେତିକି ଶକ୍ତି ନେଇକି ଫେରୁଛି। ତେଣୁ ତା'ର କୌଣସି ପରିବର୍ତ୍ତନ ହେଉ ନାହିଁ। ପିଲାମାନେ, ଚାପ୍ଟରଟିକୁ ଏଇଠି ରଖିବା। ଆଶା କରେ ତୁମକୁ ଏଇ ଚାପ୍ଟରଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଆଉ ନେକ୍ସଟ ଚାପ୍ଟରରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।